କଳାହାଣ୍ଡି ଜିଲ୍ଲା ନର୍ଲା ରୋଡସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ପୂର୍ବାହ୍ନ 12 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ନର୍ଲା ରୋଡଠାରେ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତାଙ୍କର ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଲୁହା ରଡ୍, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଜିଏସ୍ଟି ନମ୍ବର କରି ଦୋକାନ ସାମ୍ନାରେ ବୋର୍ଡ ମାରୁଥିଲେ ମଧ୍ୟ କୋଟି କୋଟି ଟଙ୍କାର ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କି ମାଲାମାଲ ହେଉଥିବା ଜଣାପଡ଼ିଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ପୂର୍ବାହ୍ନ 12 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ନର୍ଲା ରୋଡଠାରେ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତାଙ୍କର ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଲୁହା ରଡ୍, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଜିଏସ୍ଟି ନମ୍ବର କରି ଦୋକାନ ସାମ୍ନାରେ ବୋର୍ଡ ମାରୁଥିଲେ ମଧ୍ୟ କୋଟି କୋଟି ଟଙ୍କାର ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କି ମାଲାମାଲ ହେଉଥିବା ଜଣାପଡ଼ିଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।